ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଅନ୍ତର୍ଗତ ଏନ୍ଏସି ବାକିଟି ଢେପସାହିର ଗୁଡଲା ଭେଙ୍କଟରାଓଙ୍କ ନିଖୋଜ ଶିଶୁ କନ୍ୟାର 12 ଦିନ ପରେ ମଧ୍ୟ ସନ୍ଧାନର ଶିଥିଳତାକୁ ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 12 ଘଣ୍ଟିଆ ବନ୍ଦ ଡାକରା ଦେଇ ତିନି ଦଫା ଦାବି ଜିଲ୍ଲା ଆରକ୍ଷକଙ୍କ ଉଦ୍ଦେଶ୍ୟରେ ଅବଗତ କରିଛି। ପ୍ରକାଶ ଥାଉ କି, ଚଳିତ ମାସ 11 ତାରିଖ ସନ୍ଧ୍ୟା 6ଟା ସମୟରେ ଭେଙ୍କଟ ରାଓଙ୍କର ଏକମାତ୍ର ଶିଶୁକନ୍ୟା ସାଇ ସ୍ୱରୂପା, 8 ବର୍ଷ, ନିଖୋଜ ହୋଇଥିଲେ। ଏହାର ବହୁ ଖୋଜାଖୋଜି କରି ଶେଷରେ ଭେଙ୍କଟ ରାଓ ଥାନାରେ ରିପୋର୍ଟ କରିଥିଲେ। ରିପୋର୍ଟ ଆଧାରରେ ସ୍ଥାନୀୟ ପୋଲିସ ସନ୍ଧାନ ଅନୁସନ୍ଧାନ କରିଥିବା ବେଳେ କୌଣସି ସୁରାକ ଜଣାପଡ଼ିନଥିଲା। ଇତିମଧ୍ୟରେ ୱାଚ୍ ଡଗ୍, ଜିଲ୍ଲା ଆରକ୍ଷୀ ସମୂହ ଆସି ତଦନ୍ତ କରିଥିଲେ ମଧ୍ୟ ନିଖୋଜ ଶିଶୁ କନ୍ୟାର କୌଣସି ସନ୍ଧାନ ମିଳିପାରି ନାହିଁ, ଯାହାକି ଗୃହ ବିଭାଗର ଅପାରଗତା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସ୍ଥାନୀୟ ଗ୍ରାମବାସୀ ଓ ଶାସକ ଦଳର ବନ୍ଦ ଡାକରା ସହିତ 12 ଘଣ୍ଟିଆ ବନ୍ଦ ଡାକରା କରାଯାଇଥିଲେ ମଧ୍ୟ କୌଣସି ଖୋଜ ଖବର ନାହିଁ। ଜନସାଧାରଣରେ ପୋଲିସର ଗୁରୁତ୍ୱ ପ୍ରତି ପ୍ରଶ୍ନବାଚୀ ଦେଖାଦେଇଛି। ଏହି ଅବସରରେ ଆଜି ସିପିଆଇଏମ୍ଏଲ୍ ଲିବରେସନ ପାର୍ଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା କରାଯାଇ ତିନି ଦଫା ଦାବି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଜଣାଇଛନ୍ତି। ଏହି ତିନି ଗୋଟି ଦାବି ମଧ୍ୟରେ ଗୁଡ଼ାରୀ ଏନ୍ଏସି ଢେପ ବାକିଟି ସାହିର ନିଖୋଜ ସାଇ ସ୍ୱରୂପାକୁ ସିବିଆଇ ତଦନ୍ତ କରି ଖୋଜି ବାହାର କରାଯାଉ ଏବଂ ସମସ୍ତ ଜନଗହଳି ସ୍ଥାନରେ ପୋଲିସ ପ୍ରଶାସନ ତରଫରୁ ସିସିଟିଭି ଲଗାଯାଉ। ଆଜି ସକାଳ 6 ଘଣ୍ଟିକା ବେଳେ ସ୍ଥାନୀୟ ଆର୍ଏମ୍ସି ଗୋଦାମଠାରୁ କଲେଜ ଛକ, ଏଟିଏମ୍ ଛକ, ଗୁଡ଼ାରୀର ସମସ୍ତ ସାହି ବସ୍ତି ଦେଇ ସିରିଗୁଡ଼ା, ବାଦିଗୁଡ଼ା ଛକ, ପେଟ୍ରୋଲ ପମ୍ପ ଆଦି ଛକରେ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇ ସମସ୍ତ ଦପ୍ତର, ଦୋକାନ, ବାଡ଼ି ଗମନାଗମନ, ବସ୍ ଚଳାଚଳ ବନ୍ଦ କରିଥିଲେ। ସିପିଆଇଏମ୍ଏଲ୍ ଲିବରେସନ କେନ୍ଦ୍ର କମିଟି ମେମ୍ବର ତ୍ରିପତି ଗମାଙ୍ଗ, ଜିଲ୍ଲା କମିଟି ମେମ୍ବର ବୃନ୍ଦାବନ ବିଡ଼ିକା, ସ୍ଥାନୀୟ କମିଟି ମେମ୍ବର ସମ୍ବରା ଶବର, ରାଜେନ୍ଦ୍ର ମାଝୀ, ଭୀମ ମାଝୀ, କରୁଣାକର ଲିମା, ଭାସ୍କର ନାଗ, ମାଧବ ଶବର, ଲକ୍ଷ୍ମୀ ଶବର, ଭାନୁମତୀ ଶବର ଏହି ବନ୍ଦ ଡାକରାରେ ଉପସ୍ଥିତ ରହିଥିଲେ। ଗୁଡ଼ାରୀରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।